ମନେ ଡାଉଟ୍ ଯେ ଏଇଟା ଗୋଟେ କ'ଣ ସତ କାହାଣୀ ଉପରେ ଆଧାରିତ ବୋଲି।
ଟିକେ ସତ, ଟିକେ ମିଛ।
ଆଚ୍ଛା, ଟିକେ କିଛି
ଟିକେ ସତ, ଟିକେ ମିଛ। ଆମର ଆଜି ଯେଉଁ ସିନ୍ ଥିଲା, ଗୋଟେ ମ୍ୟାରେଜ୍ ପ୍ରପୋଜାଲର ଗୋଟେ ସିନ୍ ଥିଲା। ତ ହିରୋ ତା ବାପା ମାଙ୍କ ସହିତ ଆସୁଛି ଏବଂ ପ୍ରପୋଜାଲ ଇଏ ବାହାଘର ଡେଟ୍ ଫାଇନାଲ୍ ହେବା ପାଇଁ ଆସିଛି। ଆଉ ବହୁତ କଥା ତ ରିଭିଲ୍ କରିହେବନି, ଯେହେତୁ ଗୋଟେ ଫିଲ୍ମଟା ଆରମ୍ଭ ହେଇଛି। ଆଉ ସେଥିରେ ହିରୋଇନ୍ ରାଜି ହେଉଛି, କିନ୍ତୁ ଗୋଟେ କେଉଁଠି ଟିକେ ଅସୁବିଧା ଅଛି, ଯେଉଁଟାକି ବାହାଘରଟା ଫାଇନାଲ୍ ହେଇପାରୁନି କିମ୍ବା ଅଟକି ଯାଉଛି। ପୁଣି କେମିତି ସେ ବାହାଘର ହେବ, ସେ ବିଷୟରେ ଗୋଟେ ପ୍ଲାନ୍ ହେବ। କାଲି ସେଇଟା ସୁଟିଂ ହେବ। ଆଉ ଏବେ ତ ଆମର ଗୋଟେ ଆଉଟଡୋରରେ ସୁଟିଂ ଅଛି। ଆଜି ଢେଙ୍କାନାଳରେ ଆମେ ସୁଟିଂ କରୁଛୁ, ଭୁବନରେ। ବହୁତ ଥଣ୍ଡା ଏଠି। ଆଉ ତା ଭିତରେ ଗୋଟେ ସିନ୍ ଅଛି, ଯେଉଁଟାକି ଲେଙ୍କା ବାବୁଙ୍କର ଏବଂ ଟିଲୁ ବାବୁଙ୍କର, ଦୁଇ ଜଣଙ୍କର ଗୋଟେ ଭଲ ସିନ୍ ଅଛି। ଦୁଇ ଜଣଙ୍କର ଗୋଟେ ଇମୋସନାଲ୍ ଘଟଣାଟେ ଅଛି, ଯେଉଁଥିରେ ଲେଙ୍କା ବାବୁ ସକ୍ ହେଉଛନ୍ତି ଏବଂ ତାଙ୍କର ପରିବର୍ତ୍ତନ ହେଉଛି। ସେ ଗୋଟେ ବହୁତ ଷ୍ଟ୍ରିକ୍ଟ ଲୋକ ଥିଲେ, କିନ୍ତୁ ଟିଲୁ ବାବୁଙ୍କୁ ଦେଖିଲା ପରେ ତାର ପରିବର୍ତ୍ତନ ହେଉଛି। ଆଉ କ'ଣ ପାଇଁ ପରିବର୍ତ୍ତନ ହେଉଛି, ଆପଣ ତ ଫିଲ୍ମ ଦେଖିଲେ ଜାଣିପାରିବେ। ଆଉ
ସିନେମାରେ ସବୁ କିଛି ଜାଣିଛନ୍ତି, କିନ୍ତୁ ଯୋଉ ସ୍ଲୋରେ କହୁଛନ୍ତି, ମାନେ ବହୁତ କିଛି ଚାପି ଚୁପିକି ପୁରା ଭାଗ ମାପି ମୁପିକିରି କହୁଛନ୍ତି ଯେ ବହୁତ ଲୋକଙ୍କ ମନରେ ଡାଉଟ୍ ଯେ ଏଇଟା ଗୋଟେ କ'ଣ ସତ କାହାଣୀ ଉପରେ ଆଧାରିତ ବୋଲି।
ଟିକେ ସତ, ଟିକେ ମିଛ।
ଆଚ୍ଛା, ଟିକେ କିଛି
ଟିକେ ସତ, ଟିକେ ମିଛ। ଆମର ଆଜି ଯେଉଁ ସିନ୍ ଥିଲା, ଗୋଟେ ମ୍ୟାରେଜ୍ ପ୍ରପୋଜାଲର ଗୋଟେ ସିନ୍ ଥିଲା। ତ ହିରୋ ତା ବାପା ମାଙ୍କ ସହିତ ଆସୁଛି ଏବଂ ପ୍ରପୋଜାଲ ଇଏ ବାହାଘର ଡେଟ୍ ଫାଇନାଲ୍ ହେବା ପାଇଁ ଆସିଛି। ଆଉ ବହୁତ କଥା ତ ରିଭିଲ୍ କରିହେବନି, ଯେହେତୁ ଗୋଟେ ଫିଲ୍ମଟା ଆରମ୍ଭ ହେଇଛି। ଆଉ ସେଥିରେ ହିରୋଇନ୍ ରାଜି ହେଉଛି, କିନ୍ତୁ ଗୋଟେ କେଉଁଠି ଟିକେ ଅସୁବିଧା ଅଛି, ଯେଉଁଟାକି ବାହାଘରଟା ଫାଇନାଲ୍ ହେଇପାରୁନି କିମ୍ବା ଅଟକି ଯାଉଛି। ପୁଣି କେମିତି ସେ ବାହାଘର ହେବ, ସେ ବିଷୟରେ ଗୋଟେ ପ୍ଲାନ୍ ହେବ। କାଲି ସେଇଟା ସୁଟିଂ ହେବ। ଆଉ ଏବେ ତ ଆମର ଗୋଟେ ଆଉଟଡୋରରେ ସୁଟିଂ ଅଛି। ଆଜି ଢେଙ୍କାନାଳରେ ଆମେ ସୁଟିଂ କରୁଛୁ, ଭୁବନରେ। ବହୁତ ଥଣ୍ଡା ଏଠି। ଆଉ ତା ଭିତରେ ଗୋଟେ ସିନ୍ ଅଛି, ଯେଉଁଟାକି ଲେଙ୍କା ବାବୁଙ୍କର ଏବଂ ଟିଲୁ ବାବୁଙ୍କର, ଦୁଇ ଜଣଙ୍କର ଗୋଟେ ଭଲ ସିନ୍ ଅଛି। ଦୁଇ ଜଣଙ୍କର ଗୋଟେ ଇମୋସନାଲ୍ ଘଟଣାଟେ ଅଛି, ଯେଉଁଥିରେ ଲେଙ୍କା ବାବୁ ସକ୍ ହେଉଛନ୍ତି ଏବଂ ତାଙ୍କର ପରିବର୍ତ୍ତନ ହେଉଛି। ସେ ଗୋଟେ ବହୁତ ଷ୍ଟ୍ରିକ୍ଟ ଲୋକ ଥିଲେ, କିନ୍ତୁ ଟିଲୁ ବାବୁଙ୍କୁ ଦେଖିଲା ପରେ ତାର ପରିବର୍ତ୍ତନ ହେଉଛି। ଆଉ କ'ଣ ପାଇଁ ପରିବର୍ତ୍ତନ ହେଉଛି, ଆପଣ ତ ଫିଲ୍ମ ଦେଖିଲେ ଜାଣିପାରିବେ। ଆଉ
ସିନେମାରେ ସବୁ କିଛି ଜାଣିଛନ୍ତି, କିନ୍ତୁ ଯୋଉ ସ୍ଲୋରେ କହୁଛନ୍ତି, ମାନେ ବହୁତ କିଛି ଚାପି ଚୁପିକି ପୁରା ଭାଗ ମାପି ମୁପିକିରି କହୁଛନ୍ତି ଯେ ବହୁତ ଲୋକଙ୍କ ମନରେ ଡାଉଟ୍ ଯେ ଏଇଟା ଗୋଟେ କ'ଣ ସତ କାହାଣୀ ଉପରେ ଆଧାରିତ ବୋଲି।
ଟିକେ ସତ, ଟିକେ ମିଛ।
ଆଚ୍ଛା, ଟିକେ କିଛି
ଟିକେ ସତ, ଟିକେ ମିଛ।